ଫୁଲକୋବି ଚାଷ କରି ସ୍ୱାବଲମ୍ବୀ ହେଲେ କାମାକ୍ଷାନଗର ରାଣୀବୋଲ ସାହିର ଚାଷୀ। ଏହି ଅଞ୍ଚଳର ଲୋକମାନେ ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ କୋବି ଓ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି। ଏକର ଏକର ଜମିରେ ଫୁଲକୋବି, ବନ୍ଧାକୋବି ଓ ଉଲକୋବି ଚାଷ କରିଛନ୍ତି ଚାଷୀ। ଆଜିର ଯୁବପିଢ଼ି ଚାଷ ଉପରୁ ମୁହଁ ଫେରାଉ ନେଉଥିବା ବେଳେ ରାଣୀବୋଲ ଗାଁର ଯୁବକମାନେ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
କୋବି କହିଲେ ଆମେ 25ରୁ 30 ହଜାର ଗଛ ଲାଗୁଛି। ଆଉ ଲୋକ ତ ସେମିତି 15ରୁ 20, କେଉଁଦିନ କେଉଁଦିନ 10, ଏମିତି ସବୁ ଲାଗିଛନ୍ତି। ଆଉ ରେଟ୍ କହିଲେ ଆମର କଟକ, ଭୁବନେଶ୍ୱର ପାର୍ଟି ଯାହା ଆସୁଛନ୍ତି, ଆଠଗଡ଼ ବାଲା ଆସୁଛନ୍ତି, ସେଇ 20 ଭିତରେ ନେଉଛନ୍ତି ବଡ଼ କୋବି ବାଲା।
ଡେଲି କେତେ କଟିଂ ହେଉଛି?
ଡେଲି ଆମର 1000 2000 କଟିଂ ହେଉଛି। ଆଉ ଆମ ଗ୍ରାମର କହିଲେ ସେ ଡେଲି ଦୁଇ ଚାରି ଗାଡ଼ି, ଆଉ 30,000 ଭଳିଆ ଡେଲି କଟା ଚାଲିଛି।
ଆମର ଗାଁରେ କୋବି ଲାଗୁଛି ବର୍ଷକୁ 40-50 ଲକ୍ଷ ଗଛ। ସେ କଟକ, କେନ୍ଦ୍ରାପଡ଼ା, ପୁରୀ ସବୁ ଆସିକିନା ଏମିତି ପାର୍ଟି ନେଉଛନ୍ତି। ଯାହା ରେଟ୍ ଚାଲିଲା 18, 20, 22 ଏମିତି ରେଟ୍ରେ ସବୁ ନେଉଛନ୍ତି। ଆଉ ଡେଲି ଆମର କୋବି କଟିଂ ହେଉଛି 800, କେଉଁଦିନ 1200, କେଉଁଦିନ 1500 ଏମିତି କଟାଯାଉଛି। ଆଉ 100 ଘର ବସ୍ତି ଅଛନ୍ତି ଆଉ।
ବର୍ଷା ଓ ଶୀତ ସମୟରେ କୋବି ଚାଷ କରି ଚାଷୀମାନେ ବର୍ଷକୁ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। କୋବି ନେବା ପାଇଁ ଚାଷୀଙ୍କ ବିଲ ନିକଟରେ ବ୍ୟବସାୟୀଙ୍କ ଗହଳି ଲାଗୁଛି। କଟକ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ପୁରୀ ଓ ଆଠଗଡ଼ ଅଞ୍ଚଳରୁ ବ୍ୟବସାୟୀମାନେ ଗାଡ଼ି ଲଗାଇ କୋବି କିଣି ନେଉଛନ୍ତି। କିଛି ପ୍ରୋତ୍ସାହନ ମିଳିଲେ ଆହୁରି ଉନ୍ନତମାନର ଚାଷ ହୋଇପାରିବ ବୋଲି କହିଛନ୍ତି ଚାଷୀ। ତେବେ ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ଭଲ ରୋଜଗାର କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ।
ଡେଲି ଆଜ୍ଞା 2000 3000 କୋବି କାଟୁଛୁ। ରେଟ୍ ଯେଉଁଦିନ ଯାହା ବଜାର ଯେତେବେଳେ ଯାହା ଖାଇଲା ସେଇଆ, କେତେବେଳେ 20, କେତେବେଳେ 18, କେତେବେଳେ 22, କେତେବେଳେ ଠିକ୍ ନାହିଁ।
ଆମର ଧାରଣା ଥିଲା ଯେ ପାହାଡ଼ିଆ ଅଞ୍ଚଳରେ ଯେ ଏଗ୍ରିକଲଚର କିମ୍ବା ହେଉଛି ଅନ୍ୟାନ୍ୟ କ୍ୟାସ୍ କ୍ରପ୍ କରିବାରେ ଦେଖାଯାଏ, ସାଧାରଣତଃ ଦେଖାଯାଏ ନାହିଁ। କିନ୍ତୁ ଆମେ ଜାଣିବାକୁ ପାଉଛୁ ଆମ ଅଞ୍ଚଳରେ ଏମିତି ଚାଷୀମାନେ ଅଛନ୍ତି, ସ୍ୱାବଲମ୍ବୀ ହେଇକରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି, ପରିବାର ପୋଷଣ କରୁଛନ୍ତି, ତା ସହିତ ମଧ୍ୟ ବହୁତ ଲାଭ କରୁଛନ୍ତି। ସେ ଅଞ୍ଚଳ ଯେଉଁଟା କହିଲେ, ଯାହା ହଉ ଆମେ ଏଇଟା ବହୁତ ଖୁସି ଯେ ଆମ ଅଞ୍ଚଳର ଏମିତିଆ ପିଲାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ଚାକିରି ପଛରେ ନ ଗୋଡ଼େଇ ବର୍ତ୍ତମାନ ବହୁତ ଭଲ ରୋଜଗାର କରିପାରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି ଯେ ଏଥିରେ ସେଇ ଚାଷ କରି ଆମେ କେମିତି ଅଧିକା ରୋଜଗାରକ୍ଷମ ହେଇପାରିବା।
ବର୍ତ୍ତମାନ ସମୟରେ ନିଜସ୍ୱ ଉଦ୍ୟମରେ ରୋଜଗାର କରିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ସେ ଚାଷ କାମ ହେଉ ଅବା ବ୍ୟବସାୟ, ଉନ୍ନତମାନର ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟୁଛନ୍ତି ଚାଷୀ ଓ ଯୁବାବର୍ଗ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟୁଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।